ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲାରେ ତାତିଲେ ଲୋକେ। ମୁଖ୍ୟ ଅଭିଯୁକ୍ତଙ୍କ ଘର ଭାଙ୍ଗିଲେ ଗ୍ରାମବାସୀ। ମୁଖ୍ୟ ଅଭିଯୁକ୍ତ ଚାନ୍ଦବାଲି ରାମପଲ୍ଲୀ ଗାଁର ଗଣେଶ ଦାସର ଘରକୁ ଉତ୍ତ୍ୟକ୍ତ ଲୋକେ ଭାଙ୍ଗିବା ସହିତ ଆସବାବପତ୍ରକୁ ଫିଙ୍ଗି ଦେଇଛନ୍ତି। ଘଟଣା ଉପରେ ପୋଲିସ ନଜର ରଖିଛି। ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ରାସ୍ତାରୋକ କରିଥିଲେ ଗାଁ ଲୋକେ। 5ଟି ସ୍ଥାନରେ ରାସ୍ତା ଅବରୋଧ କରିଥିଲେ। ମୃତଦେହ ରଖି କିଛି ଘଣ୍ଟା ରାସ୍ତାରୋକ ଚଳାଇଥିବା ପରେ ଏବେ ରାସ୍ତାରୋକ ହଟିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଜଗତସିଂହପୁରରେ ଶ୍ୱଶୁର ଘରେ ଲୁଚି ରହିଥିଲା। ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଗିରଫ କରିଛି। ଅନ୍ୟ 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବିଜେଡି ପକ୍ଷରୁ ଆସନ୍ତାକାଲି ଚାନ୍ଦବାଲି ବନ୍ଦ।
ବର୍ତ୍ତମାନ ସୁଦ୍ଧା କେବଳ ଜଣେ ଆକ୍ୟୁଜର ସମ୍ପୃକ୍ତି ର ପ୍ରମାଣ ଆମକୁ ମିଳୁଛି। ବିଭିନ୍ନ ଲୋକଙ୍କର ପ୍ରଶ୍ନ ଅଛି କି ଆଉ କିଏ ଆକ୍ୟୁଜ ଥିବ କି? ଆମେ ଜିଲ୍ଲା ପୋଲିସ ତାକୁ ଡିନାଏ କରୁନି। ଏବେ ଇନଭେଷ୍ଟିଗେସନ is open. ଏବେ ଯେହେତୁ ପ୍ରଥମ ଫାର୍ଷ୍ଟ ଷ୍ଟେପରେ ଆମେ ଅଛୁ ଇନଭେଷ୍ଟିଗେସନରେ, ଇନଭେଷ୍ଟିଗେସନ is open. ଆମେ ବିଭିନ୍ନ ସାଇଣ୍ଟିଫିକ ଏଡ୍ ଲଗେଇକି ଇନଭେଷ୍ଟିଗେସନ କରିବୁ। ଯଦି ଆଉ କାହାର ସମ୍ପୃକ୍ତି ଥିବ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଗିରଫ ହେବେ। କୋଉଠି ଆକ୍ୟୁଜକୁ ଆମେ ପଡ଼ୋଶୀ ଜିଲ୍ଲାରୁ କାଲି ରାତିରେ ତାକୁ ଆଇଡେଣ୍ଟିଫାଇ କରାହେଇଥିଲା। ତାପରେ ତାକୁ ପଚରା ଉଚରା କରାହେଇଥିଲା ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମେ ସେ ଆକ୍ୟୁଜ ଠାରୁ ବି କିଛି ଇନକ୍ରିମିନେଟିଂ ମେଟେରିଆଲ୍ସ ବା ଏଭିଡେନ୍ସ, ଯୋଉଟା ଆମ ପାଇଁ ସମ୍ବେଦନଶୀଳ ଏଭିଡେନ୍ସ ହବ ବା ପ୍ରମାଣ ହବ, ତାକୁ ମଧ୍ୟ ଆମେ ପାଇଛୁ ସେ ଆକ୍ୟୁଜ ଠାରୁ ଏବଂ ଆକ୍ୟୁଜର କନଫେସନ ମଧ୍ୟ ଆମେ ପାଇଛୁ। ସେ କନଫେସ ମଧ୍ୟ କରିଛୁ।